ବିଜେଡିର ସୁପ୍ରିମୋ ତଥା ଅଧ୍ୟକ୍ଷ ଶ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀମାନଙ୍କ ନାମ ଘୋଷଣା କଲା ପରେ ସାରା ରାଜ୍ୟରେ ବିଜେଡି ସମେତ ଅନ୍ୟ ଦଳଗୁଡ଼ିକର ଏନେଇ ଲଗାତାର ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ବିଭିନ୍ନ ଗଣମାଧ୍ୟମଗୁଡ଼ିକ ପ୍ରାର୍ଥୀମାନଙ୍କୁ ନେଇ ଜିତିବା ସମ୍ଭାବନାର ଆକଳନ କରିବା ଆରମ୍ଭ କରିଦେଲେଣି। ସବୁଠାରୁ ଅଧିକ ଆଲୋଚନାର ଖୋରାକ ଯୋଗାଇଛି ଭୁବନେଶ୍ୱର ଲୋକସଭା ଆସନ। ବିଜେପିର ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ବିଜେଡି ନୂତନ ଭାବେ ଦଳରେ ଯୋଗ ଦେଇଥିବା କଂଗ୍ରେସର ଟାଣୁଆ ନେତା ସୁର ରାଉତରାୟଙ୍କ ପୁତ୍ର ଶ୍ରୀ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରି ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟଚକିତ କରିଦେଇଛି। କେନ୍ଦ୍ରାପଡ଼ା ଓ ପାଟକୁରା ନିଷ୍ପତ୍ତିର କି ଫଳାଫଳ ହେଉଛି, ତାକୁ ଦେଖିବାକୁ ମଧ୍ୟ ରାଜ୍ୟବାସୀ ଚାହିଁ ବସିଛନ୍ତି। ଏଥରର ନିର୍ବାଚନରେ ବିଜେପି ବାଜିମାତ କରିବ ବୋଲି ଆସ୍ଫାଳନ କରୁଥିବା ନେଇ ବିଜେଡି ସୁପ୍ରିମୋ ଯେଉଁ ଗୋଟି ଚାଳନା କଲେ, ତାହା ବିଜେପିକୁ ମାତ୍ ଦେବ ନା ବୁମେରାଂ ହେବ, ସେ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହୋଇଯାଇଛି। ଏପଟେ ପ୍ରଣବ ପ୍ରକାଶ ଦାସଙ୍କର ପଶ୍ଚିମ ଓଡ଼ିଶା ଉପରେ କେତେ ନିୟନ୍ତ୍ରଣ ରହିଛି, ତାହା ମଧ୍ୟ ଏଥର ସ୍ପଷ୍ଟ ହେବ ବୋଲି କୁହାଗଲାଣି। ମୋଟାମୋଟି କହିବାକୁ ଗଲେ ବିଜେଡିର ପ୍ରାର୍ଥୀ ତାଲିକାରୁ ଦଳର ରଣନୀତିରେ କିଛିଟା ନୂତନତ୍ୱ ଦେଖିବାକୁ ମିଳିଛି। ତେବେ ଏବେ ସାରା ରାଜ୍ୟର ଲକ୍ଷ୍ୟ ସୁର ରାଉତରାୟଙ୍କ ଉପରେ ଥିଲାବେଳେ ସେ କଂଗ୍ରେସର ସବୁ କମିଟିରୁ ଇସ୍ତଫା ଦେଇଛନ୍ତି। ସେ ନିଜ ପୁତ୍ର ମନ୍ମଥଙ୍କର ବିଜେଡି ଦଳର ଲୋକସଭାରେ ପ୍ରାର୍ଥୀ ହେବାକୁ ଅତ୍ୟନ୍ତ ନାପସନ୍ଦ କରିଛନ୍ତି ଓ ଏ ଖବର ତାଙ୍କୁ ଭୀଷଣ ଦୁଃଖ ଦେଇଛି ବୋଲି ଗଣମାଧ୍ୟମକୁ କହିଛନ୍ତି। ଏସବୁ ମଧ୍ୟରେ ଆଗାମୀ ନିର୍ବାଚନ ଯେ ବେଶ ରୋଚକ ହେବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଦେଖିବାକୁ ବାକି ରହିଲା ଯେ ସୁର ରାଉତରାୟ ମନ୍ମଥଙ୍କ ପାଇଁ ଭୋଟ ମାଗିବା ପାଇଁ ଦୁଆର ଦୁଆର ବୁଲିବେ ନା ଅପରାଜିତାଙ୍କୁ ରାସ୍ତା ଛାଡ଼ିଦେବେ। Bureau report, Ishwar TV.